ଶାଗ ବିକ୍ରି କରି ଫେରୁଥିଲେ ମହିଳା, ଘୋଷାଡ଼ି ନେଇଗଲା ହାଇୱା। ହାଉଳି ଖାଇ ମହିଳା କଲେ ଚିତ୍କାର। ଗୁରୁତର ହୋଇ ମହିଳାଙ୍କ ଅବସ୍ଥା ବେହାଲ। ଶାଗ ବିକ୍ରି କରି ଘରକୁ ଫେରୁଥିଲେ ମହିଳା। ଘରେ ପହଞ୍ଚିବା ପୂର୍ବରୁ ଘଟିଗଲା ବଡ଼ ଅଘଟଣ। ଗଳି ରାସ୍ତାରେ ମହିଳାଙ୍କୁ ଘୋଷାଡ଼ି ନେଇଗଲା ହାଇୱା ଗାଡ଼ି। ମହିଳାଙ୍କୁ ଘୋଷାଡ଼ି ନେଉଥିଲା ହାଇୱା। ଆର୍ତ ଚିତ୍କାର ଛାଡ଼ି ରଡ଼ି ଛାଡ଼ୁଥିଲେ ମହିଳା। ସ୍ଥାନୀୟ ଲୋକେ ଆସି ମହିଳାଙ୍କୁ ଉଦ୍ଧାର କରିବା ବେଳକୁ ମହିଳାଙ୍କର ଅବସ୍ଥା ହୋଇଯାଇଥିଲା ଖରାପ। ହଁ ଆଜ୍ଞା, ଶାଗ ବିକ୍ରି କରି ଫେରୁଥିବା ବେଳେ ମହିଳାଙ୍କୁ ଧକ୍କା ଦେଇ ଘୋଷାଡ଼ି ଦେଲା ଦ୍ରୁତଗାମୀ ହାଇୱା। ବାଲିଗୁଡ଼ା ପୂର୍ତ୍ତ ବିଭାଗ ଗଳି ରାସ୍ତାରେ ଘଟିଛି ଦୁର୍ଘଟଣା। ହାଇୱା ତଳେ ପଡ଼ି ମହିଳା ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ବାଲିଗୁଡ଼ା ଥାନା କୁଟିକିଆ ପଞ୍ଚାୟତର ତେମାଙ୍ଗି ଗାଁର ଦେପାକୀ ମଲ୍ଲିକ। ତେବେ ମହିଳାଙ୍କୁ ଦ୍ରୁତଗାମୀ ହାଇୱା ଧକ୍କା ଦେବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଗୁରୁତର ମହିଳାଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହେବାରୁ ମହିଳାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ତେବେ ପ୍ରତିଦିନ ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତାରେ ହାଇୱା ଦ୍ରୁତ ଗତିରେ ଚଳାଚଳ କରୁଥିବାରୁ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଗତିରେ ହାଇୱା ଚଲାଇବାରୁ ଆଜି ଆମ ବୁଢ଼ୀ ମାଆର ଆକ୍ସିଡେଣ୍ଟ ହେଇଛି। ତେଣୁକରି ଆମ ବାଲିଗୁଡ଼ା ଚେକପୋଷ୍ଟ କିଛି ଆଇନ ଶୃଙ୍ଖଳା କିଛି ନାହିଁ। ତେଣୁକରି ଆମେ ଦୁର୍ଘଟଣା ହେଉଛୁ ବାରମ୍ବାର। ଏଇ କିଛି ଦିନ ହେବ ଧରିକି ଆଉ ଗୋଟେ ଦୁର୍ଘଟଣା ହେଇଥିଲା। ଆଜି ଏବଂ ମୋ ସାମ୍ନାରେ ଆଉ ଏକ ଦୁର୍ଘଟଣା ହେଇଛି। ତେଣୁକରି ଆଇନ ଶୃଙ୍ଖଳା କିଛି ନାହିଁ। ଆମେ କ'ଣ କରିପାରିବୁ? ଆଇନ ଶୃଙ୍ଖଳା ନଥିଲେ ଏମିତି ବାରମ୍ବାର ଆମେ ଦୁର୍ଘଟଣା ହେଇ ଚାଲୁଛୁ। ମାଡ଼ି ପଳେଇ ଯିବାର ଆଶଙ୍କା ଥିଲା। ତେଣୁକରି ଆମେ ଯାଇ ଆଗରେ ଆଡ଼ା ପକେଇକି ଧରାଧରି କରି ଥାନା ହ୍ୟାଣ୍ଡଓଭର କରିଛୁ।
ସୀମା ଉପରେ ସାର୍ ଦେଖନ୍ତୁ, ଏଇଟା ଆମର ବ୍ୟାଙ୍କ ପାଖ, ତା ସହିତ ପିଲାଲ ଆଉ ସବ୍ କଲେକ୍ଟର ନିଜ କ୍ୱାର୍ଟର ନିଜର। ଏଇ ରୋଡ଼ରେ ଯେହେତୁ ସିଙ୍ଗଲ ରୋଡ଼, ହାଇୱା ବହୁତ ସ୍ପିଡ଼ରେ ସବୁବେଳେ ଏଇଠି ଗାଡ଼ି ହାଇୱା ସ୍ପିଡ଼ରେ ଯାଉଛି, ଯାହାଫଳରେ କି ବାରମ୍ବାର ହାଇୱା ଡ୍ରାଇଭରମାନଙ୍କୁ କୁହାଗଲେ ମଧ୍ୟ ଶୁଣୁନଥିଲେ। ଆଜି ଗୋଟେ ବୁଢ଼ୀ ମାଆଙ୍କୁ ଆଜି ହାଇୱା ଚକଡ଼ି ଦେବା ହେତୁ ତାଙ୍କର ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସିଏ କ'ଣ ବି ହେଇପାରେ। ଆଉ ଏଥିପ୍ରତି ଯଦି ଦୃଷ୍ଟି ଦେବେ ସରକାର, ତାହେଲେ ଟିକେ ଭଲ ହୁଅନ୍ତା। ପ୍ରଶାସନ ବି ଏଇଟା ଟିକେ ଦୃଷ୍ଟି ଆକର୍ଷଣ କଲେ ବହୁତ ଭଲ ହେବ। ଆଉ ହାଇୱା ଗୁଡ଼ାକ ଯଦି ଦ୍ରୁତ ଗତିରେ ଯାଉଛି, ତା ଉପରେ ଟିକେ ତାଙ୍କୁ ନିୟନ୍ତ୍ରଣ କଲେ ଭଲ ହୁଅନ୍ତା।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।